ଡେଲି ରାତିରେ ଯେତେବେଳେ ମୁଁ ଶୋଉଛି, ସେତେବେଳେ ମୁଁ ଲିଷ୍ଟ ବନେଇକି ଶୋଉଛି ଯେ ମୁଁ ସକାଳ ହେଲେ କେଉଁ ଟାଇମ୍ରେ କି କି କାମ ସବୁ କରିବି। ତ ସେ ଲିଷ୍ଟ ତ ଠିକ୍ ଅଛି, ଲିଷ୍ଟ ତା ଜାଗାରେ ରହିଯାଉଛି, କିନ୍ତୁ ମୁଁ ଯାହା କାମ କରିବି ଭାବୁଛି ଯେଉଁ ସମୟରେ, ସେ ଟାଇମ୍କୁ ମୁଁ ଆଡ଼ଜଷ୍ଟ କରିପାରୁନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଢେର ସାରା ସ୍ୱାଗତ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ବ୍ୟସ୍ତ ବି ଅଛନ୍ତି। ତ ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ ରହୁଛେ, କିନ୍ତୁ ମୁଁ ଟିକେ ଅଳସୁଆ। ଆଉ ସତ କଥା, ମୁଁ ଯାହା ଭାବୁଛି କରିବା ପାଇଁ ସେଇଟା ହେଇପାରୁନାହିଁ। ତା ମାନେ କ'ଣ ମୁଁ ଅଳସୁଆ? ମୁଁ ଯଦି ସେଇ ଅନୁସାରେ କାମ କରନ୍ତି, ତାହେଲେ ତ କାମ ହେଇଯିବା କଥା। ଠିକ୍ ଅଛି, ଦେଖିବା। ମୋତେ ମେସିନ୍ ସହ ଆଡ଼ଜଷ୍ଟ ତ ମୋର ହେଇଗଲାଣି। ମେସିନ୍ ଆଣିବାର ଆଜି ହେଉଛି ତୃତୀୟ ଦିନ। ମେସିନ୍ ଚଲେଇବାର ଆଜି ହେଉଛି ତୃତୀୟ ଦିନ। ଆଜି ଦେଖନ୍ତୁ, ମାତ୍ର ଏଇ ଏତିକି କାମ, ଜଷ୍ଟ ଏତିକି ସିଲେଇ କାମ କରିଛି, ଦିନଟା ପୁରା ସରିଗଲା। ତ ଫ୍ରେଣ୍ଡସ୍, କ'ଣ କରିବି, ଏବେ ଆସିକି ରାତି ହେଇସାରିଲାଣି। ତ ରାତିରେ ବି ରୋଷେଇ ସରିଛି। ରୋଷେଇ ସାରିକି ଆମେ ଖାଇ ବି ସାରିଲୁଣି ଆଉ ଏବେ ତ ଶୋଇବା ସମୟ। ତଥାପି ମୁଁ ଭାବିଲି ଭିଡ଼ିଓ କରିଦିଏ, ନହେଲେ ତ ଅପଲୋଡ଼ କରି ହେବନି ନା। ମାନେ ଭିଡ଼ିଓ କରିବାଟା ତ ସହଜ, କିନ୍ତୁ ଏଡ଼ିଟିଂ କରିକି ତାକୁ ଠିକ୍ ଭାବରେ ସେଟିଂ କରିବା ବହୁତ ସମୟ ଲାଗୁଛି। ତ ତଥାପି କରୁଛି। ଆଉ ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପର୍ସ ତ ବହୁତ ଅଲଗା ଅଲଗା କପଡ଼ାରେ ଅର୍ଡ଼ର ଆସିଥିଲା। ଆଉ ଏଇଟା ଗୋଟେ ପର୍ସ ଥିଲା, ଯେଉଁଟାକି ମୁଁ ଅଲଟେଇ ନାହିଁ। ଅଲଗା ଡିଜାଇନର ବି ପର୍ସ ନେବା ପାଇଁ ପଡ଼ିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏହି ଟାଇପ୍ର ହିଁ ପର୍ସ ମୁଁ ସିଲେଇ କରୁଛି। ଏହାର ସାଇଜ୍ ଛୋଟ କିମ୍ବା ବଡ଼, ଯାହାର ଯେମିତି ଦରକାର ସେଇ ଟାଇପ୍ର ମୁଁ ସିଲେଇ କରୁଛି। ଏବେ ଟିକେ କହିଥିଲେ ବଡ଼ ସାଇଜ୍ର ପର୍ସ ଦରକାର। ଏମିତି ବି ତ ବହୁତ କିଛି ଜିନିଷ ରହିବ, ତଥାପି କିଛି ଲୋକ ଏବେ କହୁଛନ୍ତି କି ଟିକେ ବଡ଼ ଦରକାର ତାଙ୍କର, ଯେମିତିକି ପର୍ସ ଭିତରେ ତାଙ୍କ କହିବା କଥା ଆଧାର କାର୍ଡ଼ ବି ଧରୁନାହିଁ, ଲମ୍ବା ରହୁଛି, ତ ସେଥିପାଇଁ ଆଉ ଟିକେ ବଡ଼ ଦରକାର। ତ ଏଇଟା ମୋର ଯାହା ଅର୍ଡ଼ର ଥିଲା, ସେ ଅର୍ଡ଼ର ତ ହେଇଯାଇଛି। ଆଉ ବାକି ଯାହା ଅର୍ଡ଼ର ଅଛି, ସେସବୁକୁ ମୁଁ ପରେ ସିଲେଇ କରିବି, ଯାହାର ଯେମିତି ଦରକାର। ଆଉ କ'ଣ କରିବା? ତ ଏଇଟା ସିଙ୍ଗଲ ଜିପର ପର୍ସ, ଯାହାର ଯେମିତି ପର୍ସ ଦରକାର ନା। ତ ସିଙ୍ଗଲ ଜିପର ଭିତରେ ଆଉ ଗୋଟେ ଛୋଟ ପକେଟ୍ ଅଛି। ତ ଏଇଟା ଭିତରେ ଡବଲ ପକେଟ୍ ଟାଇପ୍ର ଅଛି। ତାଙ୍କର କହିଥିଲେ ସିଙ୍ଗଲ ଜିପର ହେଲେ ଚଳିବ, କାହିଁକିନା ଡବଲ ଜିପରରେ ଅଧିକା ପଇସା ଲାଗୁଛି। ସେଥିପାଇଁ ତାଙ୍କର ସିଙ୍ଗଲ ଜିପର ଦରକାର ଥିଲା ଆଉ ଏଇ କପଡ଼ାରେ ଏଇ ଡିଜାଇନର ଦରକାର ଥିଲା। ତ ତାଙ୍କର ଏଇଟା ଗୋଟେ ସିଲେଇ କରିଦେଇଛି। ଅଲଗା କଲର୍ କପଡ଼ାର ବି ଅର୍ଡ଼ର ଅଛି, କିନ୍ତୁ ନୂଆ ମେସିନ୍ରେ ମୁଁ ବି ପୁଣି ନୂଆ ସାୟାଟା ଗୋଟେ ସିଲେଇ କରିଥିଲି। ଆଉ ଏଇଟା ମୁଁ ମୋ ନିଜ ପାଇଁ ଆଣିଥିଲି, ମୋ ନିଜ ମାପରେ ମୁଁ ସିଲେଇ କରିଛି, କାହିଁକି ନା ମୋତେ ଅଧିକା ଲମ୍ବା ସାୟା ପିନ୍ଧିବା ପାଇଁ ଭଲ ଲାଗେନି। ଯେବେଠୁ ମୁଁ ସିଲେଇ କରି ଶିଖିଗଲି, ଆଉ ସିଲେଇ ସେଣ୍ଟରରେ ମ୍ୟାଡ଼ାମ୍ ଫାଷ୍ଟ ତ ଛୋଟ ଛୁଆଙ୍କର ଯେଉଁ ପ୍ୟାଣ୍ଟ, ଡ୍ରେସ୍ କଲର୍ କେମିତି ବସାଯିବ, କେମିତି ମଡ଼ାଯିବ, ଶାଢ଼ୀ କେମିତି ସିଲେଇ କରାଯିବ, ଆଡ଼ଜଷ୍ଟ କେମିତି କରିବ, ସେଗୁଡ଼ା ସିଲେଇ ହେଲେ ବ୍ଲାଉଜ୍ର ପାଇପିନ୍ ବସେଇବାଟା ଇଜି ହେବ ନା, ସେଥିପାଇଁ ସେଗୁଡ଼ା ଶିଖେଇଥିଲେ। ତାପରେ ସାୟା ଷ୍ଟାର୍ଟ କରିଥିଲେ। ବହୁତ ଦିନ ପରେ ମୁଁ ଆଣିଛି ପୁଣି ଦୁଇଟା ସାୟା ପିସ୍। ତ ଏବେ ଟିକେ ଡାଉଟ୍ ଲାଗୁଥିଲା। ଏମିତି ଯେବେ ଦରକାର ପଡ଼େ ମୁଁ ଆଣିକି ସିଲେଇ କରେ, ନହେଲେ ନାହିଁ। ଆଉ ଲମ୍ବା ମୋର ଯେତିକି ମୋ ପାଇଁ ଠିକ୍, ମୁଁ ସେତିକି ହିଁ ରଖିକି ସିଲେଇ କରିଛି, ମଡ଼ିବା ପାଇଁ ପଡ଼ିବନି। ଆଉ ଗୋଟେ ଛୋଟ କପଡ଼ାଟେ ମୁଁ ସିଲେଇ କରିଛି, ଏଇଟା ଦେଖନ୍ତୁ। ଆଉ ଜଣେ କହିଥିଲେ କ୍ଲଥ୍ ବ୍ୟାଗ୍। ଏଇଟା କ୍ଲଥ୍ ବ୍ୟାଗ୍ ତ ବନେଇ ନାହିଁ, ଏଇଟା ଆଉ ଗୋଟେ କ'ଣ ଗୋଟେ ବନେଇ ଦେଇଛି। ଦେଖିବା ମୁଁ ସିଲେଇ ସାରେ କ'ଣ ହେଉଛି ଆଉ କେଉଁ ଟାଇପ୍ର ବ୍ୟାଗ୍ ବନୁଛି। ଚେନ୍ କିନ୍ତୁ ଡବଲ୍ କରିଦେଇଛି, ଭିତରେ ନନ୍ ଓଭେନ୍ ଫେବ୍ରିକ୍ର ପକେଟ୍ ବସେଇ ଦେଇଛି। ତାପରେ ଲାଇନିଂ ପାଇଁ ତ ବ୍ଲାକ୍ କପଡ଼ା ଅଛି। ତ ଦେଖିବା, ଏଇଟା ସିଲେଇ ସରିଯାଉ, କେତେ ବଡ଼ ସାଇଜ୍ର ବନୁଛି ବ୍ୟାଗ୍ଟା। ମୁଁ ଯେଉଁ ମାଟେରିଆଲ୍ ମଗେଇଥିଲି, ସେଇଟା ଆମର ପହଞ୍ଚି ନାହିଁ, ବହୁତ ଦିନ ହେଇଗଲାଣି। କ'ଣ ହେଇଛି କେଜାଣି, ସେଇଟା ଅଧା ବାଟରେ ରହିଯାଇଛି ଆଉ ତା'ର ଲୋକେସନ୍ ବି ଶୋ ହେଉନି। ସାଇଟ୍ ପ୍ରୋବ୍ଲେମ୍ ବୋଧେ। କେବେ ପହଞ୍ଚିବ, ତାପରେ ଯାଇକି ମ୍ୟାଟେରିଆଲ୍ ଆସିଲା ପରେ ଯାଇକି ମୋର ଅଧିକା କ'ଣ ଟିକେ କାମ ହେବ। ଆଉ ଘରେ ଅଛି ତ ଲାଗୁଛି ମୋତେ, ହଁ ଏବେ ନହେଲେ ଆଉ କେତେବେଳେ କରିଦେବି, ଆଉ ଏବେ ନହେଲେ ଆଉ ଟିକେ ପରେ କରିଦେବି, ଏମିତି ହେଇକି ରହିଯାଉଛି। ଆଉ ଏବେ ମୁଁ କାମ କରିବା ଅପେକ୍ଷା ବେଶୀ ଭାବୁଛି, ମାନେ ଭାବିବାରେ ମୋର ଅଧିକ ସମୟ ପଳେଇ ଯାଉଛି। କେଉଁ କାମଟା ଆଗ କରିବି ସେଇଟା ହିଁ ମୁଁ ସ୍ଥିର କରିପାରୁନି। ତାପରେ ମେସିନ୍ରେ ବି ମୁଁ ଟିକେ କମ୍ଫର୍ଟେବୁଲ୍ ନୁହଁ, ସେଥିପାଇଁ। ଆଉ ମୁଁ ତ ପୁରୁଣା ମେସିନ୍ ବି ୟୁଜ୍ କରିଥିଲି ଅଧିକା ଟାଇମ୍ ଆଜି, ଆଉ ନୂଆ ମେସିନ୍ କମ୍ ଟାଇମ୍ ୟୁଜ୍ କରିଛି। ନୂଆ ମେସିନ୍ରେ ମୁଁ ସାୟା ତ ସିଲେଇ ଦେଲି, ବଢ଼ିଆ ଭାବରେ ସିଲେଇ ହେଇଗଲା। ଲାଷ୍ଟ ଟାଇମ୍ରେ ଏମିତି ହେଲା ଯେ ମାନେ ଆଉ ଜଷ୍ଟ ଯେଉଁ ତଳ ସାଇଡ଼୍ ମୋଡ଼ୁଥିଲି, ଜଷ୍ଟ ଆଉ ଅଳ୍ପ ବାଟ ଥିଲା, 6 ଇଞ୍ଚ ପାଖାପାଖି ଥିଲା, ସେତିକି ବାଟରେ ମେସିନ୍ ରହିଗଲା ପୁରା। ତାପରେ ସୂତା ଦେଇ ଦେଇ ବିରକ୍ତ ଲାଗିଲା। ତାପରେ ମୁଁ କହିଲି ଥାଉ, ଆଉ ହେବନି, କାହିଁ ଲାଗିବି ଆଉ ତା ସହିତ। ତାପରେ ମୋର ପୁରୁଣା ମେସିନ୍ରେ ଲାଗି ପଡ଼ିଲି। ଆଉ ଜଣେ ଫ୍ରେଣ୍ଡସ୍ ମୋତେ ବହୁତ ଦିନ ପୂର୍ବରୁ ମେସେଜ୍ ଦେଇଥିଲେ ଯେ ମାର୍କେଟରେ ମିଳୁଥିବା ପର୍ସ ପରି ଆପଣ ସିଲେଇ ଭିଡ଼ିଓ ଦେଖାନ୍ତୁ, ତ ସେ ପର୍ସ ବନେଇକି ଦେଖାଇବା ପାଇଁ କହିଥିଲେ। ହଁ, ଠିକ୍ ଅଛି, ମୁଁ ବି ସେଇ ପର୍ସ ଦେଖେଇବି। ତ ଆଜି ବି ମୁଁ ସିଲେଇ କରିଥିଲି ଆଉ ଭିଡ଼ିଓ ବି ଏଡ଼ିଟିଂ ତ ମୁଁ ଠିକ୍ ଭାବରେ କରିନି, କାହିଁକିନା ମୋତେ ସମୟ ହିଁ ହେଉନାହିଁ, ସତ କଥା ଫ୍ରେଣ୍ଡସ୍। ସେଥିପାଇଁ ଯେତିକି ବି ମୋ ଦ୍ୱାରା ସମ୍ଭବ ତ ଆଜି ମୁଁ ସେତିକି ଏଡ଼ିଟିଂ କରିଛି। ଆଉ ଆପଣ ଯଦି ଚାହୁଁଛନ୍ତି ସିଲେଇ ଶିଖିବା ପାଇଁ, ତାହେଲେ ମୁଁ ତ ଆପଣ ଏଇଠି ଦେଖିପାରିବେ, ଠିକ୍ ଅଛି। ଆଉ ଯଦି ବୁଝିପାରିବେ ନାହିଁ, ତାହେଲେ କମେଣ୍ଟ କରିବେ। ଲାଇଭ୍ କ୍ଲାସ୍ ବି ବେଳେବେଳେ ରଖୁଛି, ତ ଲାଇଭ୍ କ୍ଲାସ୍ରେ ମୁଁ ଆପଣଙ୍କୁ କହିଦେବି, ଭଲ ଭାବରେ ବୁଝେଇଦେବି, ଠିକ୍ ଅଛି। ସିଲେଇ ଭିଡ଼ିଓ ଏବେ ମୁଁ ଦେଇଦେଉଛି ପେଟିକଟ୍ ଆଉ କ୍ଲଥ୍ ପର୍ସର, ଠିକ୍ ଅଛି। ତ ଆପଣମାନେ ଦେଖିଦିଅନ୍ତୁ।